2024 ମସିହାରେ ରାଜ୍ୟ ସରକାର କହିବେ ଯେ ଆମେ ପରିକ୍ରମା ପ୍ରକଳ୍ପ କରିଛୁ, ଆମେ ସ୍ୱର୍ଗଦ୍ୱାର କରିଛୁ, ବିଜୁ ଜନତା ଦଳ ତ ସେଇ ଭୋଟ ନେଇଯିବ।
ଆପଣ ଏଇଟା ଦେଖ ବି ଭାବନ୍ତୁ। ଏଇ ଯୋଉ ବିକାଶ କାମରେ ଭାରତ ସରକାରଙ୍କର ବି ଯୋଗଦାନ ଅଛି।
ହଁ, ଏ କଥା କଣ ଲୋକ ବୁଝିବେ?
ଆଜ୍ଞା, ଲୋକ ସବୁ ଜାଣୁଛନ୍ତି ଆଜିକାଲି। ମୁଁ ଜିତିଲି କେମିତି ମୁଁ? ଲୋକ ସବୁ ଜାଣୁଛନ୍ତି। ଆପଣ ଯଦି ଗୋଟି ଗୋଟି ଗଣେଇଦେବି, ଭାରତ ସରକାରଙ୍କର ବହୁତ ଅବଦାନ ଅଛି ପୁରୀର ବିକାଶ କାମରେ। ଆପଣ ରେଲୱେ ଷ୍ଟେସନ ଯିବେ, କାମ ଚାଲିଛି, ଭାରତ ସରକାର ପଇସା। ସିଦ୍ଧ ମହାବୀର ଫ୍ଲାଏଓଭର କାମ ଚାଲିଛି, ଭାରତ ସରକାର ପଇସା। ପିଲାଙ୍କର ଷ୍ଟାଡିୟମ ହେଉଛି, କ୍ରିକେଟ ଷ୍ଟାଡିୟମ, ଭାରତ ସରକାର ଖେଲୋ ଇଣ୍ଡିଆର ପଇସା ଅଛି। ଆପଣ ବ୍ଲୁ ଫ୍ଲାଗ ଯାଇ ଦେବେ, ଭାରତ ସରକାର ପଇସା ଅଛି। ହୃଦୟ ସ୍କିମ୍, ତୁମର ଅମୃତ ଯୋଜନା, ତୁମର ପ୍ରସାଦ ଯୋଜନା, ଭାରତ ସରକାର ତିନିଟା ମେଗା ଯୋଜନା ଚାଲିଛି ପୁରୀରେ। ଆପଣଙ୍କର ଯେତେ ଇଏ କାମ ହେଉଛି, ପୋଷ୍ଟାଲ କାମ ହେଉଛି, ଏବେ କ୍ରୀଡ଼ା ଆମର ଶିକ୍ଷାମନ୍ତ୍ରୀଙ୍କର 100 କୋଟି ଟଙ୍କାର ଆମର ସଂସ୍କୃତ କଲେଜ କାମ ଚାଲିଛି। କେଉଁଟା? ସଦାଶିବ ପରିସର, 100 କୋଟି ଟଙ୍କାର ଧର୍ମେନ୍ଦ୍ର ପ୍ରଧାନ ଆଣିକି ପ୍ରୋଜେକ୍ଟ କରୁଛନ୍ତି ପୁରୀରେ। ଭାରତ ସରକାର ସବୁ ଯୋଜନା ଆପଣ ଦେଖନ୍ତୁ। ମେଡ଼ିକାଲ, ସ୍ୱାସ୍ଥ୍ୟକୁ ଯିବା, ନ୍ୟାସନାଲ ହେଲ୍ଥ ମିଶନ ଆଇଲା, ଅର୍ବାନ ହେଲ୍ଥ ମିଶନ, ମେଡ଼ିକାଲ ତିଆରି ହେଲା। ଶିକ୍ଷା ବିଭାଗକୁ ଯିବା, ଆପଣଙ୍କର ସର୍ବଶିକ୍ଷା ଅଭିଯାନ ଭାରତ ସରକାରଙ୍କ ଆଇଲା, ସ୍କୁଲ ରୂପାନ୍ତରୀକରଣ ହେଇଗଲା। ତେଣୁ ଭାରତ ସରକାରଙ୍କର, ରାଜ୍ୟ ସରକାର ମିଳିତରେ ଚାଲିଛି। ଆପଣଙ୍କର ଆବାସ ଯୋଜନା ଭାରତ ସରକାରଙ୍କ ପଇସା, ଆବାସ ଯୋଜନା। ଆପଣ ଟଙ୍କିକିଆ ଚାଉଳ ଯେଉଁ ମିଳୁଛି, ମାଗଣା ଚାଉଳ ମୋଦି ଦେଇଛନ୍ତି, ଭାରତ ସରକାର ସେ ଯୋଜନା।
2024ରେ ଭାରତୀୟ ଜନତା ପାର୍ଟି ପୁରୀରେ ଜିତିବ ନା ବିଜୁ ଜନତା ଦଳ?
ଆରେ, ଭାରତୀୟ ଜନତା ପାର୍ଟି ଶହେ ଶହେରେ ଜିତିବ।
ଶହେ ଶହେରେ?
ଶହେ ଶହେରେ ଜିତିବ।
ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ ଦେବେ ତ?
ଯାହାକୁ ତ ମତେ ଦଉ, ତାଙ୍କୁ ଦଉ, ତାଙ୍କୁ ଦଉ, ନିଶ୍ଚିତ ଭାବରେ କରିବି।
ଆପଣ ସହଯୋଗ କରିବେ ତ? ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ ଦେବ, ଜୟନ୍ତ ବାବୁ ତାଙ୍କୁ ସାହାଯ୍ୟ କରିବେ?
ନିଶ୍ଚିତ ଭାବରେ କରିବି, ନିଶ୍ଚିତ ଭାବରେ କରିବି।
ଓକେ, କିନ୍ତୁ ଜୟନ୍ତ ବାବୁ, ପୁରୀରେ ଏବେ ଚର୍ଚ୍ଚା ଚାଲିଛି ଯେ ନୀଲୁ ନନା ଏବେ କୋଉ ପଟେ ଅଛନ୍ତି ଜଣା ପଡୁନି। ନୀଲୁ ନନା ଟିକେ ଚୁପ୍ ଚୁପ୍ ରହୁଛନ୍ତି, ନିର୍ବାଚନ ଆସିଲେ ନୀଲୁ ନନା ମୁହଁ ଖୋଲିବେ। ଏ କଥା ସତ ନା ମିଛ?
ନାଇଁ, ବିଲକୁଲ ମିଛ। ମୁଁ ଦେଖନ୍ତୁ, ମୁଁ କାମକୁ ବିଶ୍ୱାସ କରେ। ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ସେ କାମ କରିବି। ମୁଁ କାଉନସିଲର ଥିଲି, ମୋ କାମ କରୁଥିଲି। ମୁଁ ପୁରୀରେ ଚେୟାରମ୍ୟାନ ନଗରପାଳ ହେଲି, ମୁଁ ମୋ କାମ କରୁଥିଲି। ଏବେ ବିଧାୟକ ଅଛି, ମୁଁ ମୋ କାମ କରୁଛି। ମୁଁ ବେଶୀ ଏତେ ଆଡ଼ାମେଣ୍ଟ ଶୋବାଜି କରେନି କି ବେଶୀ।
ଓକେ, ନାଇଁ, ଯେହେତୁ ଜନତା ଅଭିଯୋଗ କରିଛନ୍ତି, ଆପଣଙ୍କୁ ଅନେକ ପ୍ରଶ୍ନ ମୁଁ ପଚାରିବି। ପୁରୀର ଜନତା କିଛି କହୁଛନ୍ତି ଯେ ଜୟନ୍ତ ବାବୁ ଭାରି ଅପରଚୁନିଷ୍ଟିକ, ସମୟ ଦେଖି କେତେବେଳେ ବଦଳିଯିବେ କେହି ଜାଣିପାରିବେନି।
ନାଇଁ, ମୁଁ ଏମିତି କେବେ ବି କୋଉଠି କେବେ ବଦଳିନି। ଗଲା ଥର 19ରେ ଫାର୍ଷ୍ଟ ଟାଇମ୍ ମୋତେ ଯେତେବେଳେ ଅଫର ମିଳିଥିଲା, ମୁଁ ସୁଯୋଗ ଛାଡ଼ିନଥିଲି ଏବଂ ପ୍ରଭୁଙ୍କୁ ଡାକିଥିଲି। ପ୍ରଭୁ ମୋତେ କହିଲେ, ଲର୍ଡ଼, ତାଙ୍କୁ ପଚାରିକି ମୁଁ ସବୁ କରେ। ମୁଁ ରେଗୁଲାର ମନ୍ଦିର ଯାଏ।
ପ୍ରଭୁ କଣ ଆପଣଙ୍କୁ ସ୍ୱପ୍ନରେ ଆସିଲେ?
ନିଶ୍ଚିତ ଭାବରେ। ମୁଁ ପ୍ରଭୁଙ୍କ ସାଙ୍ଗେ ଡେଲି ମନ୍ଦିର ଯାଏ, ସମସ୍ତେ ଜାଣିଛନ୍ତି ପୁରୀରେ। ତେଣୁ ମୁଁ ସବୁବେଳେ ମନ୍ଦିର ଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ଦୁଃଖ ଜଣାଏ, ସେ ଯାହା କହନ୍ତି ମୁଁ ସେଇ ଅନୁସାରେ କାମ କରେ। ତ ପ୍ରଭୁଙ୍କୁ ପଚାରିଥିଲି, ସେ ପ୍ରଭୁ କହିଲେ ନାଇଁ ଲଢ଼। ଲଢ଼ିଲି ଏବଂ ତାଙ୍କ ଆଶୀର୍ବାଦ ହେଲା, ଜିତିଲି।
ଜିତିଲେ। ଜୟନ୍ତ ବାବୁ, 2019ରେ ଜିତିବାର ରହସ୍ୟକୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ସମସ୍ତେ କୁହନ୍ତି ଯେ ଆପଣଙ୍କ ପାଖରେ ପ୍ରତି ଗଳି କନ୍ଦି ସବୁଠି କେମିତି ଜିତି ହେବ ତାକୁ ନେଇକରି ସବୁ ରଣକୌଶଳ ଥିଲା। କାରଣ ଆପଣ ହିଁ କହୁଥିଲେ ଯେ ମୁଁ ହେଉଛି ମହେଶ୍ୱର ମହାନ୍ତିଙ୍କର ଡାହାଣ ହାତ। ବିଜୁ ଜନତା ଦଳ ସବୁ ଷ୍ଟ୍ରାଟେଜିକୁ ଆପଣ କାଟିଦେଲେ, ସେଇଥିପାଇଁ ଆପଣ ଜିତିଲେ। ଏକଥା ସତ ନା ମିଛ?
ନାଇଁ, ଦେଖନ୍ତୁ, ଆମେ ସତ ବି 100% ସତ୍ୟ। କିନ୍ତୁ ଦେଖନ୍ତୁ, ଆମେ ଯଦି ଠିକ୍ ରକମ କାମ କରିବା, ଲୋକଙ୍କୁ ବିଶ୍ୱାସ ଭାଜନ ହେବା, ଆମର ନିଜର ଚରିତ୍ର, ଆମର ନିଜର ବ୍ୟବହାର, ନିଜର କାମ କରିବାର ଟେକ୍ନିକ୍, ସୁଯୋଗ ମିଳିବ। ସୁଯୋଗ ଯଦି ଥରେ ହାତ ଛଡ଼ା କରିଦେବେ, ଆଉ ସୁଯୋଗ ମିଳିବନି। ବୁଝୁଛନ୍ତି ତ? ସେଇ ସୁଯୋଗ ମୋତେ ମିଳିଥିଲା ମ୍ୟୁନିସିପାଲିଟି କାଉନସିଲର ହିସାବରେ। ମୁଁ ପାଖାପାଖି 6 ଥର କାଉନସିଲର ହେଇଛି।
ଆପଣ କର୍ପୋରେଟର ବି ହେଇଛନ୍ତି, କାଉନସିଲର ବି ହେଇଛନ୍ତି ଆଜ୍ଞା।
6 ଥର। ବାକି ମ୍ୟୁନିସିପାଲିଟି ନଗରପାଳ ରହିଲି ପୁରା।
ନଗରପାଳ।
5 ବର୍ଷ ରହିଲି। ସୁଯୋଗ କେବେ ହାତ ଛଡ଼ା କରିନି। ସବୁବେଳେ ମୁଁ କାମରେ ଥାଏ, ଲୋକଙ୍କ ସାଙ୍ଗରେ ଥାଏ। ତାର ଫଳ ମୋତେ ଦେଲେ ହେଉଛି କ'ଣ ବିଧାୟକ। ମୁଁ ଜିତିଲି ପୁରୀ।
ଯଦି ହେଲେ ବିଜୁ ଜନତା ଦଳ କହିବ, ଜୟନ୍ତ ବାବୁ, ଆମେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେବୁ, ଆପଣଙ୍କୁ ଆମେ ସାଂସଦ ଟିକେଟ ଦେବୁ, ଆପଣ ପଳେଇ ଆସନ୍ତୁ, ସୁଯୋଗ ତ ଆପଣ ଛାଡ଼ିବେନି, ଆପଣ ପଳେଇବେ ବିଜୁ ଜନତା ଦଳ?
ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କୁ କଥା
ମାନେ ଏମିତି ହେଇପାରେ ତାହେଲେ? ହେଇପାରେ?
କହିହବନି।
କହିହବନି। ଯଦି ବିଜୁ ଜନତା ଦଳ ସାଂସଦ ସିଟ୍ ଦିଏ, ଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟି ଦେଇକି ବିଜୁ ଜନତା ଦଳ।
ମୁଁ ନାଇଁ, ମୁଁ ସିଆଡ଼ିକି ଯାଉନି। ନାଇଁ, ମୁଁ ସିଆଡ଼ିକି ଯାଉନି। ମୁଁ ଗୋଟେ ଦଳରେ ଅଛି, ଶୃଙ୍ଖଳିତ ଦଳରେ ଅଛି। ମୋ ଦଳ ଭିତରେ ମୁଁ ଅଛି। ମୁଁ ସେମିତି ଲୋକ ନୁହଁ ଯେ ମୁଁ ଗୋଟେ ପାୱାର ଆଶାୟୀ ଲୋକ। ଯାହା ଯେତେବେଳେ ସୁଯୋଗ ମିଳିବ, ସେ କାମ ମୁଁ କରେ। ମୋର ପ୍ରଧାନ ଲକ୍ଷ୍ୟ ଲୋକଙ୍କ କାମ କରିବା, ସମାଜ ସେବା କରିବା, ଲୋକମାନଙ୍କ କାମ କରିବା, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା, ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା ଲୋକ ହେଲି ମୁଁ। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳେ, ସେ କାମ ମୁଁ କେବେ ଛାଡ଼ା କରେ।